ସେଠି ଆମର ବହୁତ ବଢ଼ିଆ ପରିବେଶ ହେଇଛି, ଗୋଟେ ଛୋଟ ୱାଟରଫଲ୍ ଅଛି ଆଉ ଟିକେ ଜଙ୍ଗଲ ଏରିଆ ବି ଅଛି। ତ ଭଲ ଲାଗୁଛି ପିକନିକ୍ କରିବା ପାଇଁ, ଭୋଜିଭାତ କରିବା ପାଇଁ। ବହୁତ ସାରା ଫ୍ୟାମିଲି ବି ନେଇକି ଆସୁଛନ୍ତି। ତ ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ। ଜାଗା ଆମର ବହୁତ ବଢ଼ିଆ ଶାନ୍ତ ପରିବେଶ ଅଛି, ତ ଆସିକି ଏନ୍ଜୟ କରନ୍ତୁ। ଆଉ ଟିକେ ଟିକେ ଡେଭଲପମେଣ୍ଟ କଲେ ବି ଗଭର୍ଣ୍ଣମେଣ୍ଟ ତରଫରୁ ତ ଆହୁରି ବହୁତ ବଢ଼ିଆ ହେଇପାରିବ।
ଆସିଛୁ ଭାଇ ଭଉଣୀ ଭୋଜି କରିବା ପାଇଁ। ବହୁତ ଲୋକ ଆସୁଛନ୍ତି, ବହୁତ ମଜା ବି ଲାଗୁଛି ଆଉ ଜାଗାଟା ବି ବହୁତ ଭଲ ହେଇଛି ଆଉ ପରିବେଶଟା ବି ଭଲ ଲାଗୁଛି, ଶାନ୍ତଶିଷ୍ଟ ଅଛି ଆଉ ଭଲ ଲାଗୁଛି। ସମସ୍ତେ ଆସିବେ, ଖୁସି କରୁଛନ୍ତି।
ବହୁତ ଭଲ ପ୍ଲେସ୍ ଏଇଟା, ବହୁତ ଭଲ ଲାଗୁଛି। ପାଖାପାଖି ଗୋଟେ 60-70 ପରିବାର ଏଠି କରୁଛନ୍ତି ଭୋଜି। ଆଉ ନ୍ୟୁ ଇୟର୍ ପାଇଁ ଏଇଟା ହେଉଛି ବେଷ୍ଟ ପ୍ଲେସ୍। ଆମ ଅନୁଗୁଳ ଡିଷ୍ଟ୍ରିକ୍ଟର ଗୋଟେ ବହୁତ ଭଲ ପ୍ଲେସ୍ ଏଇଟା, ରେଙ୍ଗାଲି, ଅନୁଗୁଳ।
ଏଠି ପରିବେଶ ବହୁତ ବଢ଼ିଆ। ସରକାରଙ୍କ ନିୟମ ହିସାବରେ ବହୁତ ବଢ଼ିଆ ସେ ଲୋକମାନେ ପରିଚାଳନା କରିଛନ୍ତି। ଗ୍ରାମବାସୀ ବହୁତ ସଫାସୁତୁରା ରଖିଛନ୍ତି ଆଉ ଆସିକି ବହୁତ ଖୁସି ଲାଗୁଛି। ପରିବେଶଟା, କ୍ଲାଇମେଟଟା ବହୁତ ଭଲ। ଆଜି 31 ଡିସେମ୍ବର, କାଲି ନ୍ୟୁ ଇୟର୍, ସେଥିପାଇଁ ଜନଗହଳି ତ ବହୁତ ଅଛି। ଲଗଭଗ 50ଟା 60 ଫ୍ୟାମିଲି ଏଠି ଆଜି ଭୋଜିଭାତ କରୁଛନ୍ତି ଆଉ ବଢ଼ିଆ ଶାନ୍ତି ଶୃଙ୍ଖଳାରେ କରିଛନ୍ତି ଆଉ ଲୋକମାନେ ବି ସବୁ ସହଯୋଗ କରୁଛନ୍ତି ତାଙ୍କର।